ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବଙ୍କୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ଭୋରୁ ଏହି ଏନକାଉଣ୍ଟର ହୋଇଛି। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ମେହତାବ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଛି, ଯାହାଫଳରେ ମେହତାବକୁ ପୋଲିସ କାବୁ କରୁଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବ ଠାରୁ ପୋଲିସ ଗୋଟିଏ 9 mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଶେଖ ମେହତାବ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ମେହତାବ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ରୁ ଅଧିକ ମାମଲା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ପ୍ରଭୃତିଠାରେ ପ୍ରାୟ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଡକାୟତି, ଲୁଟ୍, ଦାଦାବଟି ଆଦାୟ ଓ ପୋଲିସ ଉପରକୁ ଗୁଳି ଚଳାଇବା ପ୍ରଭୃତି ମାମଲାରେ ଦୀର୍ଘ ଦିନ ଧରି ମେହତାବ ଫେରାର ଥିଲା। ଗୁରୁତର ଅବସ୍ଥାରେ ମେହତାବଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।